ଇଏ କରୁନାହାନ୍ତି।
ଏଇଟା।
ସେଟା ପରେ କଢ଼ା ହବ ନା?
ଗୋଡ଼ ଭାଙ୍ଗି ଦିଅନ୍ତୁ ନା।
ଏମିତି କଞ୍ଚା।
ହଁ, ଚାଲ ଚାଲ ଚାଲ। ଦେଖିଲୁ କଙ୍କଡ଼ା କେମିତି
ଆଲୋ, ବଞ୍ଚିଛି ଲୋ ଧନ। ତା ଆଖି ବୁଲଉଛି ଦେଖ।
ଏଇ ଚିଙ୍ଗୁଡ଼ି ବି।
ଧନ କାନ୍ଦି କାନ୍ଦି ଆସୁନୁ, ରହ ରହ, କଣ?
ଚାଲ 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 ଚାଲ, ଦେଖିବୁ କଙ୍କଡ଼ା, ଦେଖିବୁ କଙ୍କଡ଼ା, ଦେଖିବୁ। ହଉ ହଉ, ଆସ ଆସ ଆସ, କଙ୍କଡ଼ା ଦେଖିବ।
ଏଇ ଦେଖ।
ପକେଇବା ନା ସେମିତି ପକେଇଦବା? ଏଇଟା ପଡ଼ିବ ସବୁ, ଦେଖ ଲିପି।
ଏଇଠି ପଛରେ ଅଛି କି? ଖାଲି ଧୁଆ ହେଇ ପଡ଼ିବ ନା? ହଉ, ଚିଙ୍ଗୁଡ଼ି ଗୁଡ଼ା ଫାଇନାଲି ମରିଗଲେ। ଦେଖ ଦେଖ ଦେଖ, ଏଇଟା ଦେଖ। ହଁ, ପକା ପକା, ଏବେ ଗରମ ହେଲା।
ଯା।
ଏଇଟା କ'ଣ? ଏଟା ବଡ଼ ବଡ଼ ସବୁ ଅଛି ନା?
ଚିଙ୍ଗୁଡ଼ି ଯାହା, କଙ୍କଡ଼ା ସେୟା।
ତା ଇଟଟା ଅଲଗା ଅଛି।
ଅଛି, ପଡ଼ିବ ଆଉ ଟିକେ ପରେ।
ଆରି ସହିତ ପଡ଼ିକି ଭଜା ହବ ନା?
ଖାଇବ କେତେ?
ଭଜା ହେଇଗଲା ପରେ ସେ ବାକି ଲିପି ଶୋଇଦେଲା ପରେ ଲିପି ତାର କରିବ ଆଉ
କରିଦେବି ତରକାରୀ।
ତମ ଖାଇଲେ।
ଆରେ, ଏଇଟା ଏବେ ଶୁଣ, ଏଇଟା ଭାଜିକି ରଖିବ, ତାପରେ
ସାରୁ କୋବି।
ପୋଇ ଆଉ ସାରୁ, ପୋଇ ଆଳୁ ସାରୁ ଏଗୁଡ଼ା ଟିକେ କଷା ହବ।
ପୋଇ ସାରୁ ନ ପକେଇ ବେସନ ପକେଇବ।
ନା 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 ନା।
ସେ ତାର ଯାହା ଭଲ।
ଟେଷ୍ଟ ଅଲଗା। ଏଇଟା ହଉଛି କେନ୍ଦ୍ରାପଡ଼ା ଷ୍ଟାଇଲର, କେନ୍ଦ୍ରାପଡ଼ା ଷ୍ଟାଇଲ। ନାଇଁ, ଭଲ ଲାଗେ, ମୁଁ ଖାଇଲି ନା।
ମୋ ଝିଅକୁ ହସ।
ସେ ତାଙ୍କର ବାଗଦା ଚିଙ୍ଗୁଡ଼ି ଆଉ ବଡ଼ ଚିଙ୍ଗୁଡ଼ି ଆଉ କଙ୍କଡ଼ା ବି ଷ୍ଟାଇଲରେ।
କୋଉ ଷ୍ଟାଇଲ, କୋଉ ଷ୍ଟାଇଲ ବାବା?
ପୋଇ ସାରୁ ଷ୍ଟାଇଲରେ କହିଲୁ, କେନ୍ଦ୍ରାପଡ଼ା ଷ୍ଟାଇଲ।
ଦାନ୍ତକୁ ଖାଉଛି।
କହୁନୁ, ବେଲପଡ଼ା ଷ୍ଟାଇଲ। ଚାଲ, ଆମେ ଯିବା।
ହଁ, ପୋଇ ଆଣୁନ।
ମୁଁ ଆଣୁଛି। ଏଇଟା କଢ଼ା ଗୋଟେ ଜାଗାଟେ, ଏଇଥିରେ କଢ଼ା ହବ। ଯାଉଛି।
ଏ ଜାଗା ହବନି।
ମତେ ଭାରି ଡାଉଟ୍ ଲାଗୁଛି, ସେଥିରେ ଜାଗା ହବନି ବୋଲି ଲାଗୁଛି।
ମୁଁ ଥରଟା ପିଠା ୟାଦୁ କାଢ଼ି ଦିଅନ୍ତା।
ଏଥିରେ କାଠ ଦେଖିବ, ମୁଁ ଆଉ ଆଣୁଛି।
ସବୁ ଗୁଡ଼ା ପୁଣି ଆଇଁଷ କରିବା ନା ନାଇଁ?
ଗଳି ପଇଲା ଗୋଡ଼।
ସେଇଟା।
ଏଟା ଘୋଡ଼ା ହବ ନା, ଗୋଟେ ଘୋଡ଼ା ହେବା ପାଇଁ ଆଣିଲା।
ଇଏ ତ ତାହେଲେ ବାପାଙ୍କ ମସଲା କାମ ଷ୍ଟାର୍ଟ।
ହଁ, ଯାଉଛି ଆଉ।
ଆଳୁ ଆସିବ, ଆଳୁ ତମେ ବସ୍ତା ଆଳୁ କାହିଁକି ମୁଁ ସେଇଠି ଆଣିଲି? ଆଳୁ ବସ୍ତା ତ ଯାଉଛି, କ'ଣ ହବ?
ଆହା, ଆଳୁ ପଡ଼ିଗଲା ତଳେ।
ଧୋଇଦେ ଆଉ ପକେଇ
ହଁ, ସବୁ ସରୁ।
ପକେଇ ତାହେଲେ ଧୋଇଦେବି ଗାମୁଛା।
ଯାହା ଗୋଟେ ଗଳି ପଇଲା ଗୋଡ଼ ତ କଣ ହେଲା।
ବାପ।
ଟିକେ ଅଛି, ବଡ଼ ହେଇଗଲା ନା।
କିଛି ନା, ନର୍ମାଲି ଭାଜିଲା ତ ସେ ସିଝିଯିବ।
ତରକାରୀ କହୁଛ? ଗୋଳେଇଦବା ଟିକେ। ଗରମ ଥିବ ତ।
ବଢିଆ ମଟର ଛଡଉଥିଲି ଜାଣିଛୁ ନା?
ହଁ।
ଆଉ ସେ କିଲେ ମଟର ଆଣିକି ଦବୁ।
ଏଟା କାଟିଦବା।
ଶୁଣୁ, ଲିପି କଣ କହୁଛି?
କଣ କହୁଛି ଗେଲୁ?
ପିଲାମାନେ, ଆମେ ଗାଁରେ ଅଛୁ, ଚୁଲିରେ ରୋଷେଇ ହଉଛି।
ଚୁଲିରେ ରୋଷେଇ କରି ଖାଉଛୁ। ଗେଲୁ କେବେ ଚୁଲିରେ ତ ଖାଇପାରୁନୁ ଭୁବନେଶ୍ୱରରେ।
ଆଉ ତାପରେ କଣ ରୋଷେଇ ହଉଛି ସେମିତି କହୁନୁ। କଣ କରିବା?
ନା, ଏ ଟିକେ
ମସଲା।
ପକା ପକା ଛାଡ।
ସବୁ ପକେଇବା ଆଜି ନା?
ହଁ, ସବୁ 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 ସବୁ।
ସବୁ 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 ସବୁ, ଖାଲି ତେଲ ମସଲା। ତେଲ ମସଲାକୁ କଣ କରିବ କହିଲ? ଗ୍ରାଇଣ୍ଡିଙ୍ଗ କରିଦେବ। ଗ୍ରାଇଣ୍ଡ କରିଦେବ, ମୁଁ ମାନେ ଧରେଇଦେବି ତୁମକୁ, ପିଇଦେବ।
ଯାହା ବନେଇଛି ବାପା, ଯାହା ବନେଇଛି ସବୁ ଖାଇବାକୁ ପଡ଼ିବ।
ଚିଙ୍ଗୁଡ଼ି ଖାଇବୁ? କଙ୍କଡ଼ା ଖାଇବୁନି?
କଙ୍କଡ଼ା ଖାଇବୁନି? କେତେ ବଢ଼ିଆ ତରକାରୀ ହେଇଯାଉଛି।
ହୁଁ, ଚାମଚରେ ପକା।
ନା ନା।
ଚାମଚରେ ପକା। ଲୁଣ ଅଳ୍ପ ପକା। ହଁ, ସେତିକି ହବ ଯେ, ଝୋଳ ବି ରହିବ ନା। ହଁ, ସେତିକି। ହଳଦୀ ଅଳ୍ପ, ହଁ, ସେତିକି ପକା। ସବୁଥିରେ ତ ପଡ଼ିଛି ହଳଦୀ ନା। ଏଇଟା କ'ଣ ପକଉଛ? ଜିରା ପାଉଡ଼ର ନା? ଆଗ ଲଙ୍କାଗୁଣ୍ଡ ପକେଇ ଦେବି। ହଉ, ପକା।
ଜାଳ କମି, ଜାଳ କମି।
ହେଇଯିବନି ତ? ଗରମ ମସଲା ଲାଷ୍ଟରେ ପକେଇଦେବା, ଏବେ କାଇଁ ଆଉ ପଡ଼ିବ?
ଭଲକି କଷିବା ତାକୁ ଏଇଟା।
ହୁଁ।
ତାପରେ କଙ୍କଡ଼ା ପକେଇକି କଷିବୁ ପୁଣି।
କଙ୍କଡ଼ା ପକେଇ ଦଉଛି, କ'ଣ ଅଛି ଏବେ? ଇଏ ତୁ କରିନେବୁ, ତୁ ତୋର ସର୍ଟସ୍ ବନଉଛୁ ନା, ମୁଁ ପକେଇଲା ବେଳକୁ କରିବୁ। ମୁଁ ସୌମ୍ୟ ଭିଡ଼ିଓ ବନଉଛି ନା। ଆରେ ତମ ଭିଡ଼ିଓ ବନେଇବାରେ ମୁଁ ତ ବହୁତ କଥା କହିସାରିଲାଣି। ବାପରେ, ଏତେ କଙ୍କଡ଼ା! ଏ ହେ, ଏପଟିଆ ପକଉଛି ରହ। ଆରେ ବାପରେ!
ସେଗୁଡ଼ା ହାତରୁ ଆଣବେ।
ହଁ, ମୁଁ ନେଇ ଆସିନି। ଏଇଟା ଟିକେ ଆଗ ଗୋଳେଇ ଦିଏ, ନହେଲେ ମସଲା ଲାଗିଯିବ ନା। ଖଡ଼ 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 ହଉଛି।
ଗୋଡ଼ଟା ଛେଚିବାର ଥିଲା, ଗୋଡ଼ ଛେଚି ଦେଇଥିଲେ।
ନାଇଁ, ଛେଚା ଦରକାର ନାହିଁ।
ଛେଚା କରିଦେଇଛନ୍ତି ଅଲରେଡ଼ି।
ଆମେ ଛେଚି କରି
ସେ ସବୁ ଫିଟିଯିବ, ଆଉ କିଛି ରହିବନି ତାର। ଆଉ ସେ ଝୋଳ ସେଇ ଅନୁସାରେ ଟେଷ୍ଟ ଲାଗିବ, କିନ୍ତୁ ଫିଟି ଇଏ ଫିଟିଯିବ ଆଉ।
ହଁ।
ବଡ଼ ବଡ଼ ତ ସେଥିପାଇଁ ତାକୁ
ଆକୁ ତା ଦେହରେ ପକଉନୁ।
ହଁ।
ହାତରେ କରୁନୁ ତାକୁ, ହାତରେ କର ତାକୁ।
ରୁହ, ତାକୁ ଗୋଳାଏ। ଏଇଟା ମତେ ଲାଗୁନି ଏଇ କଡ଼େଇରେ ଜାଗା ହବ ହେଲା। ବୋଉ, କ'ଣ କରିବା କହିଲୁ? ଏଇ ଯୋଉ ବଡ଼ କଡ଼େଇଟାରେ କରିବା। ତାକୁ ମୁଁ ଗୋଳେଇ ଖାଲି ଦଉଛି ଏଥିରେ।
ଦେଖିବା ରହ, ଦେଖିବା କଣ।
ନାଇଁ ମ, ହବନି ବା। ମେନ୍ ଝୋଳଟା ଭଲ ଲାଗେ ନା, ଝୋଳଟା ଟିକେ ଅଧିକ ରଖିବାକୁ ପଡ଼ିବ।
କଲେ ଫୁଲ କରି।
ଗୋଳେଇ ହଉନି। ଏଇଥିରେ ଜାଗା ହେଲାନି, ପୁଣି ବଡ଼ କଡ଼େଇରେ ନହେଲେ କରିବାକୁ ପଡ଼ିଲା। ଆଉ ଛାଡ଼, ଆଉ କଣ ଝୋଳଟା ମେନ୍ ଦରକାର ନା।
ହେଲା, ଦେଖ ତରକାରୀ।
ଆହୁରି ବି ତାହେଲେ ପାଣି ଦିଆହବ ନା, ଆହୁରି ପାଣି ଦିଆହବ। ଏଟା ତ ମତେ ଲାଗୁଛି ପୁରା ଭୋଜି ଆଉ ହେଲା ଭାଉଜ, ମତେ ପୁରା ଲାଗୁଛି ଭୋଜି ଆଉ। ହଁ। ଆକୁ ବୋଉ, ଏଇ କଡ଼େଇରେ ଘୋଡ଼େଇଲା ଭଳି କିଛି ଅଛି?
ନା, ଏଇଟା ଗୋଟେ କଡ଼େଇରେ କଣ ଘୋଡ଼େଇ ଆସିବ?
ତୁ ଗୋଟେ ତାହେଲେ ବଡ଼ ଘୋଡ଼ଣୀ କିଣି। କିଏ ଖାଇବ?
କଙ୍କଡ଼ା କିଏ ଖାଇବ ଧନ?
ଗେଲୁ ଆଉ ଗୋଲା ଖାଇବେ ଦି ଜଣ ଯାକ। ଆଉ ପାରିବା ଯଦି ଡାକିଦବା ଦି ଚାରି ଜଣଙ୍କୁ, ଭୋଜି ତ ପୁରା ଆଉ।
ବାଗେଇକି ଯା।
ଚୁଲିଟା ଏଇ ଟାଇମରେ କ'ଣ ଟିକେ ଇଏ ହେଇଗଲା।
ଖାଇବା ଜିନିଷ ସାଇଡରେ ଠିଆ ହବ। ରହ, ମୁଁ କାଢି ଦଉଛି, ଜାଣିଛ।
ମସଲା
ଯା, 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 ଯା।
ଏଇଟା ତମ ହମା ନୁହଁ? ଏଇଟା ତମ ହମା ନୁହଁ କି? ଆଉ ଗେଲୁ, ଚୁଲି ଟିକେ ଜଳେଇ ଦେଲୁ। ଗେଲୁ ଲୋ, ଚୁଲି ଲଗା। ଲିଭିଗଲା ଠିକ ଟାଇମରେ।
ଦେଖ ଟିକେ।
ଦେ, ଦେ, ଦେ। ଆରେ କ'ଣ ହେଲା? ର ର, ମୁଁ ଯାଉଛି ର। ଫାଇନାଲି ତରକାରୀ ଆମର ସରିଗଲା। ଇସୁ ଦେଖ।
ଧରିକି ସେଇଠି କାହିଁକି ବା ଗଲୁ ବୁଝିପାରୁନି।
ତରକାରୀ ହେଇଗଲା।